ବନ୍ୟା ପାଣିରେ ଧୋଇଗଲା ଅସ୍ଥାୟୀ ପୋଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରୁ ବ୍ରହ୍ମଗିରି ରାସ୍ତାରେ ବେଲଗୁଣ୍ଠା ବାଲିପଦର ରାସ୍ତା ବିଚ୍ଛିନ୍ନ ହୋଇଛି। ବେଲଗୁଣ୍ଠା ନିକଟ ବୋଡ଼ା ନଦୀର ପୋଲ 2 ବର୍ଷ ପୂର୍ବରୁ ଭୁଶୁଡ଼ି ପଡ଼ିବା ପରେ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଗତ 2 ଦିନ ଧରି ଲଗାଣ ବର୍ଷା ହେବା ପରେ ଏହି ଅସ୍ଥାୟୀ ପୋଲ ମଧ୍ୟ ଧୋଇଯାଇଛି। ଫଳରେ ବେଲଗୁଣ୍ଠା ବ୍ଲକ ତହସିଲ, ଥାନା, ଡାକ୍ତରଖାନା, ସ୍କୁଲ, କଲେଜକୁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି।
ସେପ୍ଟେମ୍ବର 2017ରେ ଯେଉଁଟା ଲୁହା ବ୍ରିଟିଶ ଅମଳର ବ୍ରିଜ୍ ଥିଲା, ସେଇଟା ଭାଙ୍ଗିଥିଲେ। ସେଇଟା ଭାଙ୍ଗିଦେବା ଯୋଗୁଁ ଲୋକଙ୍କ ଯାତାୟାତ ଅସୁବିଧା ହେଲା। ହେଲେ ଟେମ୍ପୋରାରୀ ପାଇଁ ଏଇଟା ମାଟି ବ୍ରିଜ୍ ବନେଇଛନ୍ତି। ମାଟି ବ୍ରିଜ୍ 2-3 ଥର ଆଜ୍ଞା ଭାଙ୍ଗିଗଲାଣି, ଏଥର ମଧ୍ୟ ଭାଙ୍ଗିଗଲା। ଏଇଟା କୌଣସି ଗୋଟେ ପକ୍କା କାମ ହେଉନି। ଆଉ ଏଥିପାଇଁ କୌଣସି ପ୍ରଶାସନ ମଧ୍ୟ ଯୋଗଦାନ ଦେଇକିରି ଏଇଟା ଲୋକାଲ ଲୋକ ପାଇଁ କ'ଣ ଗୋଟେ ସହାୟତା ଯୋଗାଇବେ, ସେଇଟା କିଛି ମଧ୍ୟ ହେଇପାରୁନି।
ସ୍କୁଲ ପିଲାମାନେ ବହୁତ ନାଇଁ ନଥିବା ଅସୁବିଧା ହେଉଛନ୍ତି। ବେଲଗୁଣ୍ଠା ଆମର ଏଠି ନିକଟସ୍ଥ ମାର୍କେଟ ଲୋକମାନେ ଯାତାୟାତ କରିବା ବହୁତ ଅସୁବିଧା ହେଉଛି। ପନିପରିବାଠୁ ଆରମ୍ଭ କରି ମେଡ଼ିକାଲ, ଥାନା, ସବୁ ପ୍ରକାର ବ୍ୟବସ୍ଥା ଆମର ବେଲଗୁଣ୍ଠାରେ। ଆଉ ଏପଟର ସାଇଡ଼ର ଲୋକମାନେ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଉପଯୁକ୍ତ ସେବା ପାଇପାରୁନାହାନ୍ତି। ପ୍ରଶାସନ ତରଫରୁ ମଧ୍ୟ ବହୁତ ଅବହେଳା। ଦେଖନ୍ତୁ ଆପଣ, ଏଇଠି କୌଣସି ପୋଲିସ ପ୍ରୋଟେକ୍ସନ୍ ନାହିଁ କି କୌଣସି ସିକ୍ୟୁରିଟି ନାହିଁ। ବର୍ତ୍ତମାନ ଜଣେ ଭାସି ଯାଉଥିଲେ।